ଆଉ କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର?
ଆଜ୍ଞା।
ଆଜି ଯୋଉ ନୂଆ ଯୋଉ ଫାଷ୍ଟ ଯୋଉ ସମ୍ବର୍ଦ୍ଧନା କଲେ ସେଇଟା
ହେଉଛି ତାଙ୍କ ସହମତ ଲୋକ କଲେ। ଆପଣ ରିମଡ଼ି ଠାରୁ ଧରିକି ଯେ ବର୍ତ୍ତମାନ ଚମ୍ପୁଆ ପର୍ଯ୍ୟନ୍ତ ଲୋକଙ୍କର ଅଛି, ମାନେ ହଜାର ହଜାର ସଂଖ୍ୟାରେ ସେମାନେ ହେଉଛି ତାଙ୍କର ସ୍ୱ ଇଚ୍ଛାରେ ସେ ଆସୁଛନ୍ତି। ମୋତେ ଭଲ ପାଇବା ତାଙ୍କର ଅଛି। ତେଣୁ ଯେତେ ଭଲ ପାଉଛନ୍ତି, ସେତିକି ଲୋକ ସଂଖ୍ୟା ବଢ଼ି ଚାଲୁଛନ୍ତି। ତେଣୁ ସେମାନଙ୍କୁ ମୁଁ ତାଙ୍କ ପାଖରେ କୋଟି କୋଟି ହେଉଛି ନମସ୍କାର, ମୁଁ ତାଙ୍କ ପାଖରେ ଋଣୀ।
ଆଜି ଯୋଉ ବିଜେଡି ଆଜି ଯୋଉ ଟିକେଟ୍ ଆପଣ ପାଇଛନ୍ତି, କାହାକୁ ଶ୍ରେୟ ଦେବେ? ବିଜେଡି ଯୋଉ ବିଧାୟକ ଟିକେଟ୍ ପାଇଛନ୍ତି ଆଜି ବିଜେଡିର, କାହାକୁ ଶ୍ରେୟ ଦେବେ?
ବିଜେଡି ଯେଉଁ ଟିକେଟ୍ ପାଇଛି, ନବୀନ ପଟ୍ଟନାୟକ ଶ୍ରେୟ ଦେବେ। ଶ୍ରେୟ ଆଉ କାହାକୁ? ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବେ।
ଆଗାମୀ ଏ ଯୋଉ ନିର୍ବାଚନ ଜିତିବା ପାଇଁ କେତେ କ'ଣ କେମିତି ରହିବ?
ଆଗାମୀ ନିର୍ବାଚନ ଜିତିବା ପାଇଁ କ'ଣ
ରଣନୀତି କ'ଣ ଅଛି?
ରଣନୀତି କିଛି ନାହିଁ। 2014ରୁ 2019 ପର୍ଯ୍ୟନ୍ତ ଆରାମରେ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ଏବେ ବି 2019 2000 ହେଉଛି ମାନେ 24 ପର୍ଯ୍ୟନ୍ତ ଜିତେଇବା ପାଇଁ ଚାହୁଁଥିଲେ। ମୋର ଭାଗ୍ୟର ବିଡ଼ମ୍ବନା, ମୋତେ ଲୋକଙ୍କୁ ହେଉଛି ମାନେ ଚମ୍ପୁଆ ମୋ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ ମୁଁ ଋଣୀ। କିନ୍ତୁ ସେମାନେ କେତେବେଳେ ହେଇକିରି ମୋତେ ହେଉଛି ଇଏ କରିନାହାନ୍ତି, ଆବଡ଼େ କରିନାହାନ୍ତି। ମୋର ଭାଗ୍ୟ ଖରାପ। ତେଣୁ ମୁଁ ହେଉଛି ସେଥିପାଇଁ ହେଉଛି ମାନେ ଇଲେକ୍ସନ୍ ଲଢ଼ିନି। ଏବେ 2000 ହେଉଛି 24ରେ ଲଢ଼ୁଛି ହେଉଛି ସେ। ସେଥିପାଇଁ ଲୋକମାନେ ସହମତ ଆସୁଛନ୍ତି ଏବଂ ଏତେ ଖୁସି ଅଛନ୍ତି ଯେ ମୁଁ ବରଂ ହେଉଛି ମାନେ ଅଣ୍ଟା ବି ଭାଙ୍ଗି ପଡ଼ୁଛି, କିନ୍ତୁ ତାଙ୍କର କିଛି ହେଉନି। ସେଟା ଆପଣମାନେ ବି ଦେଖୁଛନ୍ତି। ମୋର ଆଉ ଅଧିକ କିଛି କହିବାର ନାହିଁ।
କ'ଣ ସବୁ ପାଥେୟ କରିକି ଯିବେ ଭୋଟରଙ୍କ ପାଖକୁ?
କିଛି ପାଥେୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ ହେଉଛି ମାନେ ହେଉଛି ଇସ୍ତାହାର ଜାରି କରିଥିବ, ସେଇ ଇସ୍ତାହାରକୁ ନେଇକରି ମୁଁ ଯିବି। ଯାହା ନବୀନ ପଟ୍ଟନାୟକ ହେଉଛି ଦୀର୍ଘ 24 ବର୍ଷ ଭିତରେ ଯାହା କାମ କରିଛି, ସେଇ ହେଉଛି ଜିନିଷ ଗୁଡ଼ା ଲୋକଙ୍କୁ ହେଉଛି ମାନେ ମୁଁ କହିବି, ତାଙ୍କ ଲୋକଲୋଚନକୁ ଆଣିବି।
ଧନ୍ୟବାଦ।